ପୂର୍ବ ଶତ୍ରୁତା ପାଇଁ ଶବକୁ ମିଳିଲାନି କାନ୍ଧ। ମୃତ୍ୟୁ ପରେ ବି ରାଗ ସୁଝାଇଲେ ସାହି ଭାଇ, ଭୁଲିଗଲେ ମାନବିକତା। ସାଇକେଲରେ ଶ୍ମଶାନକୁ ଗଲା ମୃତଦେହ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତରାତି ପ୍ରାୟ 10ଟା ସମୟରେ ସ୍ୱାମୀ ପରିତ୍ୟକ୍ତା ମାଳତୀ ପାଣ୍ଡେଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ମାଳତୀଙ୍କ ଦୁଇ ଭାଇ ପୁରୁଷୋତ୍ତମ ପାଣ୍ଡେ ଏବଂ ଟେକା ପାଣ୍ଡେ ମାଳତୀଙ୍କ ଶବ ସତ୍କାର କରିବାକୁ ସାହାଯ୍ୟ କରିବାକୁ ସାହି ପଡ଼ିଶାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଗ୍ରାମବାସୀଙ୍କ ସହ ଏ ପରିବାର ସମ୍ପର୍କ ଭଲ ନଥିବା ଯୋଗୁଁ କେହି ଆସିନଥିଲେ। ସାହାଯ୍ୟ କରିବାକୁ ମଧ୍ୟ ମନା କରିଦେଇଥିଲେ। ଦୁଇ ଭାଇ ରାତି ସାରା ସାହାଯ୍ୟ ପାଇଁ ଅପେକ୍ଷା କଲେ, କିନ୍ତୁ କେହି ନ ଆସିବାରୁ ଅନ୍ୟ ଉପାୟ ନ ପାଇ ଦୁଇ ଭାଇ ସାଇକେଲରେ ଶବକୁ ଶ୍ମଶାନ ନେବାକୁ ନିଷ୍ପତ୍ତି ନେଇଥିଲେ। ସାଇକେଲରେ ବୋହି ମୃତଦେହ ଗାଁ ଶ୍ମଶାନକୁ ନେଇ ସତ୍କାର କରିଥିଲେ। କେବଳ ସେତିକି ନୁହେଁ, ଶବ ନେବା ସମୟରେ ମୋବାଇଲରେ ଭିଡ଼ିଓ ଉଠାଇବା ସହ କିଛି ବ୍ୟକ୍ତି ଉପହାସ କରୁଥିବା ଭଳି ଅମାନବିକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।